Hello friends, this is Jitendra and welcome to ଶିକ୍ଷ୍ୟା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ତ କ'ଣ ନା ଟପିକ୍ ୱାଇଜ୍ ସିରିଜ୍। ଆପଣଙ୍କୁ ମୁଁ କହିଥିଲି ଯେ ଟପିକ୍ ଅନୁସାରେ ଆଲୋଚନା କରିବା। ତ ଟପିକ୍ ଅନୁସାରେ ଆଲୋଚନା କଲେ ଆମେ ଜେନେରାଲି ଦେଖିବା ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ପରୀକ୍ଷା ପାଇଁ, କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ଏବଂ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ, ପୁରାପୁରି ଡିଟେଲ୍ଡ ମ୍ୟାନରରେ ଦେଖିବା। ଦେଖ, ଆଜି ଆମେ ଦେଖିବା ଯେ ଏଜୁକେସନ୍ର, ଓକେ, ଖାତାରେ ଲେଖ ଏଜୁକେସନ୍ ଟପିକ୍। EDN ମାନେ ହେଉଛି ଏଜୁକେସନ୍, ତାକୁ କୁହାହେଉଛି ଶିକ୍ଷା। ଏଜୁକେସନ୍ ଟପିକ୍ ଲେଖିବା ବା ଦେଖିବା, କ'ଣ ଦେଖିବା ନା ହେଉଛି ମିନ୍, ମିଡ଼ିଆନ୍ ଆଉ ମୋଡ଼ରେ ବିଭିନ୍ନ ପ୍ରକାର ସୂତ୍ର। ମିନ୍, ମିଡ଼ିଆନ୍ ଆଉ ମୋଡ଼ ସୂତ୍ର। ମିନ୍ ଫାଷ୍ଟ ଲେଖ, ମିଡ଼ିଆନ୍ ଫାଷ୍ଟ ଲେଖ। ମିଡ଼ିଆନ୍, ମିନ୍ ଆଉ ମୋଡ଼, ଏଇ ତିନିଟାର ହେଉଛି ମେନ୍ ସୂତ୍ର। ଟୋଟାଲ୍ କେତେଟା ଅଛି ହେଲା ସୂତ୍ର ବା ଫର୍ମୁଲା, ଫର୍ମୁଲା କେତେଟା ଅଛି ଦେଖିବା ଏବଂ ପରୀକ୍ଷାରେ କ୍ୱେଶ୍ଚନ୍ କେମିତି ଆସୁଛି ଆମେ ତାକୁ ଡିଟେଲ୍ ମ୍ୟାନରରେ ଦେଖିବା। ତ ଦେଖ, ମିନ୍ ମାନେ କ'ଣ, ମିଡ଼ିଆନ୍ ମାନେ କ'ଣ, ମିନ୍ ମାନେ କ'ଣ ଏବଂ ମୋଡ଼ ମାନେ କ'ଣ, ଏବଂ ଏହାର କେତେଟା ସୂତ୍ର ଅଛି, ୟାର କେତେଟା ସୂତ୍ର ଅଛି, ୟାର କେତେଟା ସୂତ୍ର ଅଛି, ଆମେ ହେଉଛୁ ଡିଟେଲ୍ ଦେଖିବା। ତେଣୁ ମିନ୍, ମିଡ଼ିଆନ୍, ମୋଡ଼, 3M, ତାକୁ ହେଉଛି 3M। 3M ମାନେ ବୁଝୁଛ? 3M ମାନେ ହେଉଛି ଫାଷ୍ଟ 1M ହେଉଛି ମିନ୍, ତାପରେ ମିନ୍ ଆମର ଫାଷ୍ଟ ହେଉଛି ମିଡ଼ିଆନ୍, ତାପରେ ମିନ୍, ତାପରେ ହେଉଛି ମୋଡ଼। ଦେଖ, ମୁଁ ତୁମକୁ ଏଇଟା ମୁଁ କହିଦେଉଛି ତୁମକୁ। ଫାଷ୍ଟ ଦେଖିବା ମିଡ଼ିଆନ୍। ଓକେ, ଫାଷ୍ଟ ଦେଖିବା ମିଡ଼ିଆନ୍। କ'ଣ ଦେଖିବା? ମିଡ଼ିଆନ୍। ଲେଖ, ହେଡ଼ିଂ କର ମିଡ଼ିଆନ୍। ଏଇ ହେଡ଼ିଂ କର ଭଲସେ, ପ୍ୟାର ସେ, ସୁନ୍ଦର କି ଅକ୍ଷର କରିକି ମିଡ଼ିଆନ୍। ଓକେ ବାବା, ମିଡ଼ିଆନ୍ ୟାକୁ କୁହାହେଉଛି ମଧ୍ୟମା, ହେଲା, ୟାକୁ କୁହାହେଉଛି ମଧ୍ୟମା, ମିଡ଼ିଆନ୍ ବା ୟାକୁ କୁହାହେଉଛି ମଧ୍ୟମା। ବୁଝିହେଲା? ଟିକେ ଗୋଟେ ମିନିଟ୍ ୱେଟ୍ କର। ୟାକୁ କୁହାହେଉଛି ମଧ୍ୟମା। ହେଡ଼ିଂ କରି ରଖିଥାଅ। ୟାକୁ କୁହାଯାଉଛି ମଧ୍ୟମା। କ'ଣ କୁହାହେଉଛି? ୟାକୁ କୁହାହେଉଛି ମଧ୍ୟମା। ଦେଖ, ୟାର ହେଉଛି ଦୁଇଟା ସୂତ୍ର ଅଛି। କେତେଟା ସୂତ୍ର ଅଛି ୟାର? ମେନଲି ଦୁଇଟା ଫର୍ମୁଲା ଅଛି। କାହାର ଅଛି? ମିଡ଼ିଆନର। ଗୋଟେ ଫର୍ମୁଲା ଲେଖ ସର୍ଟ କ୍ୱେଶ୍ଚନ୍ ପାଇଁ, n plus 1/2 ତମ ଲବ୍ଧାଙ୍କ, n plus 1/2 ତମ ଲବ୍ଧାଙ୍କ। ଆଉ ଗୋଟେ ଅଛି L1 plus n by 2 minus F by F M into I, L1 plus n by 2 minus F by F M into I. N by ଗୋଟେ ହେଉଛି ସର୍ଟ କ୍ୱେଶ୍ଚନ୍ ପାଇଁ କେଉଁଟା? ଏଇଟା। ଲଙ୍ଗ କ୍ୱେଶ୍ଚନ୍ ପାଇଁ କେଉଁଟା? ଏଇଟା। ସର୍ଟ କ୍ୱେଶ୍ଚନ୍ ପାଇଁ ଯେଉଁ ସୂତ୍ରଟା ଅଛି L1 plus n by 2 minus F by F M into I, ତାର କେମିତି କ୍ୱେଶ୍ଚନ୍ ପଡ଼ୁଛି ଏବଂ ୟାର କେମିତି କ୍ୱେଶ୍ଚନ୍ ପଡ଼ୁଛି ମୁଁ ତୁମକୁ କହିବି। ତାପରେ ସେମିତି ମିନ୍ କରିବା, ତାର ହେଉଛି ମିଡ଼ିଆନ୍, ଆମର ମୋଡ଼ କରିବା, ହେଲା। ଚାର। ଆଚ୍ଛା ହଉ, ଦେଖ, ଯଦି ଆମେ ଦେଖିବା ୟାର କ୍ୱେଶ୍ଚନ୍ ପଡ଼ିଥିବ 2 5 3 6 ବା 2 5 6 3 1 ଏମିତି ପଡ଼ିଥିବ, ବା ଆଉ ଦେଇଥିବ 4। ଏହାର ମଧ୍ୟମା କାଢ଼। କେମିତି କାଢ଼ିବ? ଫାଷ୍ଟ ସଜେଇଦେବ। ଫାଷ୍ଟ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6 ସଜେଇଦେଲ। ସଜେଇ ଦେଲା ପରେ କ'ଣ କରିବ? ସୂତ୍ର କିସ? N plus 1 by 2। N କେତେ? 1 2 3 4 5 6, ଛଅଟା ଅଛି ସଂଖ୍ୟା। ଏନ୍ ହେଉଛି 6 plus 1 by 2 equal to 7, 7 by 2 3.5 ବାହାରିବ। 3.5 ତମ ଲବ୍ଧାଙ୍କ, 3.5 ତମ ଲବ୍ଧାଙ୍କ। ବୁଝିଲା କି ନାହିଁ? 3.5 ତମ ମାନେ 3 ନମ୍ବରଟା ତା ପରଟା, 1 2 3 ଏଇଟା ତା ପରଟା, ବୁଝିଲା? ଆଉ 4 ଆଉ 3, ତେଣୁ 4 ଆଉ 3 କେତେ ହେଲା? 7। 7 ବାଇ 2 କେତେ ହେଲା? ସେଇ 3.5। ସେଇ ମଧ୍ୟମା ହେବ 3.5। ବୁଝିପାରୁଛ କି ନାହିଁ? ଆରେ n plus 1 by 2 ତମ ଲବ୍ଧାଙ୍କ। ଏନ୍ କେତେ ହେଲା? 1 2 3 4 5 6, ଛଅଟା ଅଛି। 6 ଯୁକ୍ତ 1 by 2 equal to 7। 7ରେ 2 ହରଣ କର, 3.5।
3.5 ତମ ଲବ୍ଧାଙ୍କ ମାନେ 3 ନମ୍ବରଟା ଆଉ ପ୍ଲସ୍ 4 ନମ୍ବରଟା ଦୁଇଟାକୁ ଜଏଣ୍ଟ କରିବ, ମାନେ ଦୁଇଟାକୁ ଜଏଣ୍ଟ କରିବ। 1 ନମ୍ବର ଇଏ 2 ନମ୍ବର ଇଏ 3 ନମ୍ବର, 3 ନମ୍ବର ଅଛି 3, ତାପର କି 4 ନମ୍ବର, 4 ନମ୍ବର ଅଛି 4, ତାହେଲେ 4 3 7 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେଲା? ସେଇ 3.5। ବୁଝିହେଲା? ଯଦି ତୁମକୁ ଏମିତି ଦେଇଥିବ, ଅଲଗା ଟାଇପ୍ରେ ଧରାଯାଉ ଦେଇଥିବ 2 4 8 1 5, ତାହେଲେ ଆକୁ ସଜେଇଦେବ 1 2, ତାପରେ ହେଉଛି 4, ତାପରେ 5, ତାପରେ 8। ଏନ୍ କେତେ? ଏନ୍ କେତେ? 1 2 3 4 5, 5 ପ୍ଲସ୍ 1 ବାଇ 2 ଇକ୍ୱାଲ୍ ଟୁ 3, 3 ବାଇ 2 2 3 କେତେ ହେଲା? 6। 3 ନମ୍ବର ବାହାରିଲା, 3 ନମ୍ବର ବାହାରିଲା ମାନେ 3ତମ ଲବ୍ଧାଙ୍କ, ଖାଲି ଓନ୍ଲି 3ତମ। 1 2 3, ଦେଖ ଏପଟେ ଦୁଇଟା କାଟିଦିଅ, ଏପଟେ ଦୁଇଟା କାଟିଦିଅ, ମଧ୍ୟ ମଝିରେ କିଏ ରହିଲା? 4 ରହିଲା। ତେଣୁ 4। ଯଦି ଏମିତି ଡାଇରେକ୍ଟ ବାହାରିଯିବ, ଯଦି ଡାଇରେକ୍ଟ ବାହାରିଯିବ 3 4 5 ଏମିତି ସଂଖ୍ୟା ବାହାରିବ, ତାହେଲେ 7 ନମ୍ବରକୁ ଚାଲିଯିବ। ଯଦି ପଏଣ୍ଟରେ ବାହାରିଲା, ସେଇ ପଏଣ୍ଟଟା ସେ ସଂଖ୍ୟାଟା ତା ପର ସଂଖ୍ୟାକୁ ନେଇକି ଯୁକ୍ତ କରିବ, ଯୁକ୍ତ କରିସାରିଲା ପରେ 2ରେ ହରଣ କରିଦେବ, ବାହାରିଯିବ ହେଉଛି ମଧ୍ୟମା। ତାପରେ ଦେଖ ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପାଇଁ କିଛି କହିବା ପାଇଁ ପଡ଼ିବନି। କ'ଣ ନା ଏଠି ଦେଇଥିବ ସମ୍ଭାଗ ଦେଇଥିବ, ବାରମ୍ବାରତା ହେଇଥିବ, ତମେ ଏଇ ସୂତ୍ର ପକେଇ କାଢ଼ିବ। କେମିତି କାଢ଼ିବ? ୟା ପାଇଁ ସ୍ପେଶିଆଲ କ୍ଲାସ୍ ହେବ। ଲଙ୍ଗ କ୍ୱେଶ୍ଚନ୍ରେ ଯଦି ପଡ଼ିବ ମଧ୍ୟମା କାଢ଼ିବା ପାଇଁ ତାର ସୂତ୍ର କ'ଣ, ତାର ଫର୍ମୁଲା କ'ଣ, ସେଟା ହେଉଛି ତୁମକୁ କୁହାଯିବ। ତେଣୁ ଆମେ ମଧ୍ୟମା ଯେତେବେଳେ ପଢ଼ିଲେ ବା ଏବେ ଜାଣିଲେ ମଧ୍ୟମାର ସୂତ୍ର କେତେଟା ହେଲା? ଦୁଇଟା। ମୁଁ ଲେଖୁଛି ଏଇଠି ମଧ୍ୟମାର ସୂତ୍ର ହେଲା ଦୁଇଟା, ମଧ୍ୟମାର ହେଉଛି ମେନ୍ ସୂତ୍ର ହେଲା ଦୁଇଟା। ଏବେ ଦେଖିବା ହେଉଛି ମାଧ୍ୟମାନ। ଏବେ ଦେଖିବା ମାଧ୍ୟମାନ ବା ତାକୁ ଆମେ କହୁଛେ ମିନ୍ କହୁଛେ। କ'ଣ କହୁଛେ? ମିନ୍ କହୁଛେ, ତାକୁ ଆମେ କହୁଛେ ମିନ୍। ଏହାର ତିନିଟା ସୂତ୍ର ଅଛି, ଏହାର ତିନିଟା ସୂତ୍ର ଅଛି। ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ହେଉଛି sigma X by N, long question ପାଇଁ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍, ଏବଂ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପୁଣି ସୂତ୍ର ଅଛି A M plus sigma F D by N into I, A M plus sigma F D by N into I. ତାମାନେ ବୁଝ ଭଲ କି ଇଏ ହେଉଛି ସର୍ଟ କ୍ୱେଶ୍ଚନ୍ ପାଇଁ, ଇଏ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଲଙ୍ଗ ମେଥଡ଼ରେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଲଙ୍ଗ ମେଥଡ଼ ପାଇଁ। ଓକେ, ଲଙ୍ଗ କ୍ୱେଶ୍ଚନ୍ରେ ଯଦି ପରୀକ୍ଷାରେ ପଡ଼ିଥିବ ଦୀର୍ଘକାୟ ପ୍ରଣାଳୀରେ, ହେଲା, ଦୀର୍ଘକାୟ ପ୍ରଣାଳୀରେ ଯଦି ପରୀକ୍ଷାରେ ପଡ଼ିଥିବ ଦୀର୍ଘକାୟ ପ୍ରଣାଳୀ ପାଇଁ ସୂତ୍ର ଯଦି ପଡ଼ିଥିବ, ଦୀର୍ଘକାୟ ପ୍ରଣାଳୀ ପାଇଁ ସୂତ୍ରରେ ତୁମେ କାଢ଼ କ'ଣ ମିନ୍ କାଢ଼, ତାହେଲେ ଏଇ ସୂତ୍ର ପକାଇବ। ଯଦି କହିଥିବ ସଂକ୍ଷିପ୍ତରେ କାଢ଼, ଯଦି କହିଥିବ ସଂକ୍ଷିପ୍ତ ପଦ୍ଧତିରେ ତୁମେ ହେଉଛି କାଢ଼, ଆନ୍ସର୍ କ'ଣ ହେବ? ସଂକ୍ଷିପ୍ତ ପଦ୍ଧତି ପାଇଁ ଆନ୍ସର୍ ହେବ ହେଉଛି କ'ଣ? ଏଇଟା ହେବ। ଏଇଟା ହେଉଛି ସଂକ୍ଷିପ୍ତ ପଦ୍ଧତିରେ ବା ସର୍ଟ ମେଥଡ଼, ଏ ହେଉଛି ସର୍ଟ ମେଥଡ଼। ଆନ୍ସର୍ କ'ଣ ହେବ? M plus sigma F D by N into I. ବୁଝିହେଲା? ୟା ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଅଲଗା କ୍ଲାସ୍ ଲାଗିବ, ୟା ପାଇଁ ଲାଗିବ ଅଲଗା କ୍ଲାସ୍। ଏ ଦୁଇଟା ପରେ ପଢ଼ିବା। ଯଦି ଏମିତି କ୍ୱେଶ୍ଚନ୍ ପଡ଼ିଥିବ କେମିତି କରିବ? ଧର ଦେଇଥିବ 2 8 1 0 5 ଏମିତି ଦେଇଥିବ, ଆର କାଢ଼ିଥିବ, କାଢ଼ିତେ କହିଥିବ ମାଧ୍ୟମାନ, ଆକୁ ପ୍ରଥମେ ସଜେଇଦେବ 1 2 ସରି 1 1 ତାପରେ 2, ଫାର୍ଷ୍ଟ 0, ତାପରେ 1, ତାପରେ 2, ତାପରେ ହେଉଛି 5, ତାପରେ 8, ଆକୁ ମିଶାଇ ଦିଅ 8 5 13, ମାନେ ସିଗ୍ମା ଏକ୍ସ ବାଇ ଏନ୍ ସବୁଗୁଡ଼ାକୁ ମିଶାଇ ଦିଅ। ସିଗ୍ମା ମାନେ ହେଉଛି ସମଷ୍ଟି, ମିଶାଉ 8 5 13 14 15 16, 16 16 ବାଇ କେତେ, କେତେଟା ସଂଖ୍ୟା ଅଛି? 1 2 3 4 5ଟା ଅଛି, 5। ଆକୁ ହରଣ କରିଦେବ, ଯେତିକି ବାହାରିବ ତାର ହେଉଛି ସେତିକ ମଧ୍ୟମା, ସେତିକ ହେଉଛି ମଧ୍ୟମା। କେତେ ହେବ? 5 3 15 16 10, 3.2। ବୁଝିହେଲା କି ନାହିଁ? ଏଇଟା ହେଉଛି ମଧ୍ୟମା କାଢ଼ିବା ପାଇଁ ସୂତ୍ର। କେତେଟା ସୂତ୍ର ହେଲା? ସରି, ମଧ୍ୟମା କହୁଛି, ମାଧ୍ୟମାନ। ଏଇଟା ହେଉଛି ମାଧ୍ୟମାନ। ଏହାର କେତେଟା ସୂତ୍ର ହେଲା? ତିନିଟା ସୂତ୍ର ହେଲା। ଏହାର ହେଲା ତିନିଟା ସୂତ୍ର, ଏହାର ହେଲା ତିନିଟା ସୂତ୍ର। ତେଣୁ 2 ଯୁକ୍ତ 3 ଇକ୍ୱାଲ୍ ଟୁ 5, 3 2 5 ହେଲା। ତାପରେ ଆସିଲା ମୋଡ଼, ତାପରେ ଆସିବ ମୋଡ଼। ଦେଖ ମୋଡ଼ କାଢ଼ିବା ପାଇଁ ସୂତ୍ର ହେଉଛି 3 MD minus 2 mean। ତା ମାନେ ଲେଖ 3 ମଧ୍ୟମା ମାଇନସ୍ 3 ମଧ୍ୟମା, 3 ଗୁଣ ମଧ୍ୟମା ମାଇନସ୍ 2 ଗୁଣ ମାଧ୍ୟମାନ, ମାନେ 3 ମଧ୍ୟମା ମାଇନସ୍ 2 ମିନ୍, 3 ଗୁଣ ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଏଇଠି ଯଦି ଏଇଟା ଯଦି ଦେଇଥିବ ଗରିଷ୍ଠକ ପାଇଁ ସୂତ୍ର କ'ଣ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ଦୁଇ ପ୍ରକାର ଆନ୍ସର୍ ହେଇପାରିବ।
ଯଦି ଗୋଟେ ଦେଇଥିବ ମଧ୍ୟମା ଦେଇଥିବ ହେଉଛି ଧରାଯାଉ 5, ମାଧ୍ୟମାନ ଦେଇଥିବ ହେଉଛି 4, ତେଣୁ ଗରିଷ୍ଠକ କାଢ଼ିତେ କହିଥିବ। ହେଲା, ମଧ୍ୟମା ଦେଇଥିବ 5, ମାଧ୍ୟମାନ ଦେଇଥିବ 4, କହିଥିବ ଗରିଷ୍ଠକ କାଢ଼ିବା ପାଇଁ। ଗରିଷ୍ଠକ କେମିତି କାଢ଼ିବ ନା ହେଉଛି 5 3 15 କେତେ? ଆରେ ଭାଇ ଦେଖ, 3 ମଧ୍ୟମା କେତେ ଦେଇଛି? 5 ଦେଇଛି, ମାଇନସ୍ 2 ଇଣ୍ଟୁ କେତେ ହେଲା? 4 ଦେଇଛି। ତାହେଲେ 15 ମାଇନସ୍ 8 କରିଦିଅ, 4 ଦୁନେ 8 କରିଦିଅ, 7 ହେବ ଆନ୍ସର୍। ଆନ୍ସର୍ ହେବ 7। ଏମିତି ପଡ଼ିପାରେ, ନହେଲେ ଦେଇଥିବ କ୍ୱେଶ୍ଚନ୍ ଅଲଗା ଟାଇପ୍ରେ, କହିଥିବ ମଧ୍ୟମା ଏଇ ଆମର ମୋଡ଼ କାଟିତେ ବା ଗରିଷ୍ଠକ। ଆକୁ କୁହାହେଉଛି ଗରିଷ୍ଠକ। କ'ଣ କୁହାହେଉଛି? ଗରିଷ୍ଠକ। କ'ଣ କୁହାହେଉଛି? ଗରିଷ୍ଠକ ବା ତାକୁ କୁହାହେଉଛି ମୋଡ଼। ଗରିଷ୍ଠକ କୁହାହେଉଛି ବା ତାକୁ କୁହାହେଉଛି ମୋଡ଼। କ'ଣ କୁହାହେଉଛି? ମୋଡ଼। ଗରିଷ୍ଠକ ବା ତାକୁ କୁହାହେଉଛି ମୋଡ଼। ଦେଖ, ଏହା ପାଇଁ ଅଲଗା ଗୋଟେ ଅଛି। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, ଦେଇଥିବ 2 1 5 3 1 2 4 2 8 ଏତକ ଦେଇଥିବ, କହିଥିବ ୟାର ଗରିଷ୍ଠକ କାଢ଼। ଏହାର ହେଉଛି ଗରିଷ୍ଠକ କାଢ଼। ତେଣୁ କ'ଣ କରିବ ତୁମେ? କ'ଣ କରିବ ଦେଖିବ, ଫାଷ୍ଟ ସଜେଇଦେବ ବା ଲେଖିଦେବ 2 ଅଛି ନା, ଫାଷ୍ଟ 2 ଅଛି। 2 କେତେଥର ଅଛି ରେ? 2 ଅଛି ଥରେ, ଦୁଇଥର, ତିନି ଥର। 2 ଅଛି ତିନି ଥର। 1 କେତେଥର ଅଛି? 1 ଅଛି ଦୁଇଥର। 5 କେତେଥର ଅଛି? 5 ଅଛି ଥରେ। 3 କେତେଥର ଅଛି? 3 ଅଛି ଥରେ। 1 ନେଲେ, 2 ନେଲେ, 4 କେତେଥର ଅଛି? 4 ନେଲେ ଥରେ। 8 କେତେଥର? ଥରେ। ଦେଖ, ସବୁଠୁ ହାଏଷ୍ଟ କେଉଁଟା ଅଛି? ଗରିଷ୍ଠକ ମାନେ ହାଏଷ୍ଟ କେଉଁଟା ଅଛି? 3, 2 ଅଛି ତିନି ଥର, 1 ଅଛି ଦୁଇ ଥର, 5 ଅଛି ଥର, ସବୁ ଥରେ। ତେଣୁ ଗରିଷ୍ଠ କେତେ ହେଲା? ଗରିଷ୍ଠକ ହେଲା 2। ଏଠି ଗରିଷ୍ଠକ ହେବ 2, ଯେହେତୁ 2 ତିନି ଥର ଅଛି, ସବୁ ଦୁଇ ଥର, ଥରେ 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 ଅଛି, ଇଏ ତିନି ଥର ଅଛି। କିଏ ଅଛି? ଦୁଇଟା, ଦୁଇଟା ତିନି ଥର ଅଛି, ସେଥିପାଇଁ ଗରିଷ୍ଠକ ହେଲା କେତେ? ଗରିଷ୍ଠକ ହେବ 2। ଏଇ ଫର୍ମୁଲାରେ କାଢ଼ିପାରିବ ନା ନାହିଁ? ବୁଝିପାରୁଛ କି ନାହିଁ? ଯଦି ବୁଝି ନ ପାରୁଛ, ହେଲା, ବାରମ୍ବାର ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ଯଦି ବୁଝିପାରୁଛ ବହୁତ ବଢ଼ିଆ କଥା, ଏବଂ ଆହୁରି ପ୍ରାକ୍ଟିସ୍ କର, ଆହୁରି ବହୁତ ବଢ଼ିଆ ହେବ। ତେଣୁ ଏହା ଥିଲା ହେଉଛି ସୂତ୍ର କାରଣ ମୋଡ଼ରେ। ତେଣୁ କେତେଟା ଫର୍ମୁଲା ହେଲା? ତାହେଲେ 2 ହେଲା, 2 3, ଇଏ ହେଲା ଗୋଟେ। ଟୋଟାଲ୍ ହେଲା କେତେଟା? 3 2 5 1 6। ଟୋଟାଲ୍ 6ଟା ସୂତ୍ରକୁ ତୁମକୁ ମୁଖସ୍ଥ କରତେ ପଡ଼ିବ। ମଧ୍ୟମାରେ 2ଟା, ମାଧ୍ୟମାନରେ 3ଟା, ଇଏ ହେଉଛି ଗୋଟେ, 6ଟା ସୂତ୍ର। 6ଟା ସୂତ୍ର ପାଇଁ ବହୁତ ବଢ଼ିଆ ମାନେ ଟାଇମ୍ ଅଛି, ବାରମ୍ବାର ପ୍ରାକ୍ଟିସ୍ ଦରକାର। ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ ମାତ୍ର 3ଟା ସୂତ୍ର। ଗୋଟେ ହେଉଛି, ମୁଁ ଅଲରେଡ଼ି କହିଛି ତୁମକୁ ଯେ ମଧ୍ୟମା ପାଇଁ କେଉଁଟା? L1 plus N by 2 minus F by F M into I ଗୋଟେ, ଆଉ ଗୋଟେ ସିଗ୍ମା ଏକ୍ସ ବାଇ ଏନ୍, ଏଇଟା ଲଙ୍ଗ ମେଥଡ଼ ପାଇଁ, sorry, sigma F X, sigma F X by N long method ପାଇଁ। ଆଉ ଗୋଟେ ହେଉଛି M plus sigma F D by N, wait, A M plus sigma F D by N into I। ଏଇ ତିନିଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଡ଼ିବ ପରୀକ୍ଷାରେ। ଓକେ, ଏଇ ତିନିଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଡ଼ିବ। ପୁଣି ଲଙ୍ଗ କ୍ୱେଶ୍ଚନ୍ କେତେ ମାର୍କରେ ପଡ଼ିବ? ଲଙ୍ଗ କ୍ୱେଶ୍ଚନ୍ କେତେ ମାର୍କରେ ପଡ଼ିବ? 7 ମାର୍କରେ ପଡ଼ିବ, 7 ମାର୍କରେ ପଡ଼ିବ। ଇଏ ଗୋଟେ ହେଉଛି ସୂତ୍ର ଏବଂ ଏ ଦୁଇଟା ହେଉଛି ଗୋଟେ ସୂତ୍ର। ପୁଣି ଆକୁ ଦୁଇ ଭାଗ କରାହେଲା, ଇଏ ଓନ୍ଲି ମଧ୍ୟମା ପାଇଁ, ଇଏ ମାଧ୍ୟମାନ ପାଇଁ। ମାଧ୍ୟମାନର ଇଏ ଲଙ୍ଗ ମେଥଡ଼ ପାଇଁ, ଇଏ ହେଉଛି ସର୍ଟ ମେଥଡ଼ ପାଇଁ। ଏଟା ଗୋଟେ କ୍ଲାସ୍ ନିଆଯିବ, ଏଟା ଗୋଟେ କ୍ଲାସ୍ ନିଆଯିବ, ଏଟା ଗୋଟେ କ୍ଲାସ୍, ତିନିଟା କ୍ଲାସ୍ ନିଆଯିବ। ଯେତେବେଳେ ଆସିବ ତୁମେ ଜାଣିବ, ବଟ୍ ଏବେ କିଛି ଫିକ୍ସ ହେଇନି କେବେ ଆଣାଯିବ, କେବେ ନିଆଯିବ। ଅଲରେଡ଼ି ପେଡ଼୍ ବ୍ୟାଚ୍ରେ ଏଗୁଡ଼ା ସରିଲାଣି। ଓକେ, ପେଡ଼୍ ବ୍ୟାଚ୍ରେ ଏଗୁଡ଼ା ସରିଲାଣି। ପେଡ଼୍ ବ୍ୟାଚ୍ରେ ଏବେ ପେଡ଼୍ ବ୍ୟାଚ୍ ପିଲାମାନଙ୍କ ପାଇଁ ଏଇଟା ହେଉଛି ରାମବାଣ, ପୁରାପୁରି ରିଭିଜନ୍ ତରଫରୁ ରାମବାଣ। ତେଣୁ ପେଡ଼୍ ବ୍ୟାଚ୍ ପିଲାମାନଙ୍କୁ ମୁଁ କହିଦେଉଛି, ଭାବିବ ଯେ ଆମର ତ ପଢ଼ାଯାଇଛି, ଆମେ ଦେଖିବାନି, ଆମର ତ ପଢ଼ାଯାଇଛି ପେଡ଼୍ ବ୍ୟାଚ୍ରେ ଏଇ ୟୁନିଟ୍ଟା, ତେଣୁ ଆମେ ଦେଖିବାନି ନା, ସେମିତି କେବେ ମାଇଣ୍ଡରେ ରଖିବନି। ପେଡ଼୍ ବ୍ୟାଚ୍ରେ ବି ଯେଉଁମାନେ ଆଡ଼ମିସନ୍ ନେଇଯିବ ଏଜୁକେସନ୍ରେ, ତେଣୁ ସେମାନେ ବି ଦେଖିବା ପାଇଁ ବାଧ୍ୟ, ବା ସେମାନେ ବି ଦେଖିବେ, ତୁମର ରିଭିଜନ୍ ହେବ, ନହେଲେ କେମିତି ହେବ? ଆଉ ଯେଉଁମାନେ ଆଡ଼ମିସନ୍ ନେଇନ ସେମାନେ ବି ଦେଖ। ସମସ୍ତଙ୍କ ପାଇଁ ଏଇଟା ହେଉଛି class, all students of Odisha. ଦେଖ, ମୁଁ କିଛି ହୋମ୍ ଟାସ୍କ ଦେଉଛି ତୁମକୁ, ସର୍ଟ କ୍ୱେଶ୍ଚନ୍ ପାଇଁ ମୋତେ କରିକି ଦେଖେଇବ ଯେ ମଧ୍ୟମା କେତେ। ମଧ୍ୟମା ପାଇଁ ଦେଖ, ମଧ୍ୟମା ପାଇଁ ଦେଉଛି ହୋମ୍ ଟାସ୍କ, ମଧ୍ୟମା ପାଇଁ ଦେଉଛି ତୁମକୁ ହୋମ୍ ଟାସ୍କ। 2 6 9 5 8, ଏହାର କାଢ଼ିବ ମଧ୍ୟମା। ଆଉ ଗୋଟେ ଦେବି 1 ଏଇ 6 5 0 1 2 8 9, ଏହାର କାଢ଼ିବ ମଧ୍ୟମା, 9 ନିଅନି, ଖାଲି 8 ନିଅ। ଏହାର କାଢ଼ିବ ମଧ୍ୟମା, ଆଉ କାଢ଼ିବ ମାଧ୍ୟମାନ କାଢ଼ିବ, ମାଧ୍ୟମାନ ବି 11 କାଢ଼ିବ। ଏଇ ଦୁଇଟାର କାଢ଼ିବ ମଧ୍ୟମା, ଏଇ ଦୁଇଟାର କାଢ଼ିବ ମାଧ୍ୟମାନ। କେଉଁ ସୂତ୍ର ପକେଇକି? ମଧ୍ୟମା କାଢ଼ିଲା ବେଳେ ପକେଇବ n plus 1 by 2 ତମ ଲବ୍ଧାଙ୍କ, ଆଉ ମାଧ୍ୟମାନ କାଢ଼ିଲା ବେଳେ ପକେଇବ ସିଗ୍ମା ଏକ୍ସ ବାଇ ଏନ୍। କେତେ ଆନ୍ସର୍ ହେଲା ମୋତେ ତୁମେ କହିବ କମେଣ୍ଟ ବକ୍ସରେ, ହେଲା? କମେଣ୍ଟ ବକ୍ସରେ କହିବ ଆନ୍ସର୍ କେତେ ହେଲା କି କେତେ ନାହିଁ। ଓକେ, ଆଜି ପାଇଁ ଏତିକି। କ୍ଲାସ୍ ପାଇଁ ଥିଲା ଫର୍ମୁଲା ନମ୍ବର 1 ବାଲା ମିନ୍, ମିଡ଼ିଆନ୍ ଏବଂ ମୋଡ଼। ତ କେମିତି ଲାଗିଲା କ୍ଲାସ୍ଟି ସମସ୍ତେ ମୋତେ କମେଣ୍ଟରେ କହିବ, ଏବଂ କ୍ଲାସ୍ର ଯେଉଁ ହୋମ୍ ଟାସ୍କ ଦିଆଗଲା, ହୋମୱାର୍କ ଦିଆଗଲା, ତୁମେ 24 ଘଣ୍ଟା ଭିତରେ ତା'ର ଆନ୍ସର୍ କରିକି ମୋତେ ଗ୍ରୁପ୍ରେ ଦେବ, ଗ୍ରୁପ୍ କହୁଛି କମେଣ୍ଟ ବକ୍ସରେ ଦେବ। ଓକେ, ତ thank you, ଧନ୍ୟବାଦ, good night, all the best.